ନମସ୍କାର, ଜୟ ଶ୍ରୀରାମ। ଆଜି 16 ନଭେମ୍ବର, ବିଛା ସଂକ୍ରାନ୍ତି। ଗୋଟେ ମହାବୀର ମନ୍ଦିରକୁ ଯିବା, ଗୋଟେ ବହୁତ ସୁନ୍ଦର ସ୍ଥାନକୁ ଦେଖିବା। ସେଟା ଆପଣମାନେ ଆଗରୁ ଏଇ ଯୋଉ ଡେଲାଙ୍ଗ ପାଖର ଯୋଉ ଲୋକାଲ ଲୋକମାନେ ହେଇଥିବେ, ସେମାନେ ଜାଣିଥିବେ ମନ୍ଦିର ବିଷୟରେ। ନାରପୁର ମହାବୀର ମନ୍ଦିର ବହୁତ ସୁନସାନ ଜାଗା ଆଉ ସୁନ୍ଦର ଜାଗାରେ ମନ୍ଦିରଟି ଅଛି। ଏବେ ସେ ମନ୍ଦିରର କାମ ବି ଚାଲିଛି, ମୁଁ କିଛି ଦିନ ତଳେ ଯାଇଥିଲି। ତ ଆସନ୍ତୁ ଦେଖିବା ଆଜି ସେ ଜାଗାର କେମିତି ଆଟମୋସ୍ଫିୟର ଅଛି। ଭିଡ଼ିଓ ଆଗକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଦେଖେଇବି ଆଉ ସେ ଠାକୁରଙ୍କ ଜାଗାଟା ବି ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ଡେଲାଙ୍ଗରୁ ଆସୁଛନ୍ତି, ଡେଲାଙ୍ଗରୁ ଆପଣଙ୍କୁ ପଡ଼ିଯିବ ପାଖାପାଖି 4ରୁ 5 କିଲୋମିଟର। ଆଉ ଯଦି ଆପଣ ପିପିଲିରୁ ବି ଆସୁଛନ୍ତି, ପିପିଲିରୁ ଆପଣଙ୍କୁ ମ୍ୟାକ୍ସିମମ୍ 7ରୁ 8 କିଲୋମିଟର ପଡ଼ିଯିବ। ଗହିର ମଝିରେ ଗୋଟେ ସୁନ୍ଦର ପ୍ଲେସ୍ରେ ଅଛି ମନ୍ଦିରଟା। ଦେଖାଉଛି ଆପଣଙ୍କୁ ଭିଉଟା, ଦେଖନ୍ତୁ। ଏଟା ହେଉଛି ରତାପଡ଼ା ଗାଁ ପାଖର ରାସ୍ତା। ଏଇଟା ହେଉଛି ଗହିର ମଝିର ରାସ୍ତା। ଏବେ ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲେଣି, ମନ୍ଦିର ପୁରା ପାଖରେ ହେଇଗଲାଣି। ଆପଣ ପରିବେଶ ଦେଖନ୍ତୁ, ସୁନ୍ଦର ପରିବେଶ।